ସେପଟେ ଶୁକ୍ରବାର ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତି ଏବଂ ତୋରଣରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚାଲନ୍ତୁ ବୁଲି ଆସିବା ରାଜଧାନୀରେ କେମିତି ଚାଲିଛି ପୂଜା।
ଶୁକ୍ରବାର ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମଣ୍ଡପଗୁଡ଼ିକରେ ଶୁକ୍ରବାର ବିଳମ୍ବିତ ରାତିରେ ହେବ ବିଲ୍ୱବରଣ। ସେଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ଷ୍ଟେସନ ବଜାରରେ ଲୋକେ ଦେଖିବେ ଅଜନ୍ତା ଏଲୋରା ଗୁମ୍ଫା। ରସୁଲଗଡ଼ରେ ଫୁଲର ଇନ୍ଦ୍ରପୁରୀରେ ଆବିର୍ଭାବ ହେବେ ମା। ବରମୁଣ୍ଡା ପୂଜା ମଣ୍ଡପରେ ଅକ୍ଷରଧାମ ତୋରଣରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ହାତରେ ସମୟ କମ୍, ତେଣୁ କିଏ ମୂର୍ତ୍ତି ତ ଆଉ କିଏ ତୋରଣରେ ଶେଷ ସ୍ପର୍ଶ ଦେଉଛନ୍ତି। ଚଳିତ ବର୍ଷ ଭୁବନେଶ୍ୱରରେ ଛୋଟ ବଡ଼ 134 ମଣ୍ଡପରେ ପୂଜା ଅନୁଷ୍ଠିତ ହେବ। ପ୍ରାୟ ସବୁ ବଡ଼ ବଡ଼ ମଣ୍ଡପରେ ସିସିଟିଭି ଲଗାଯିବା ସହ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ମାଙ୍କର ଗୋଟେ ରହିଛି ଫୁଲର ତୋରଣ। ଏଇଟା ଇନ୍ଦ୍ରପୁରୀ ଆମେ ନାଁ ରଖିଛୁ। ଏ ତୋରଣଟିର ନାଁ ଫୁଲରେ ତିଆରି କରାଯାଇଛି। କେମିତି ମା ଆବିର୍ଭାବ କରିବେ ଆଉ ବିସର୍ଜନ କେମିତି କରିବେ, ଏଠି ମୂର୍ତ୍ତି ସାହାଯ୍ୟରେ ଆପଣ ଦେଖିବାକୁ ପାଇବେ।
ମଣ୍ଡପଠୁ ସେ ପର୍ଯ୍ୟନ୍ତ ଆମର 300 ଭଲେଣ୍ଟିୟର୍ସ ନିୟୋଜିତ ହେବେ। ତାଙ୍କ ପାଖରେ ପ୍ରାୟ 20ଟି ୱାକିଟକି ଅଛି। ଭିନ୍ନକ୍ଷମ ପାଇଁ ଆମର ହ୍ୱିଲ୍ ଚେୟାର ରଖିଛୁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ରଖିଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ଆମେ ଅଛୁ।
ସେପଟେ ପ୍ରଥମ ଥର ପାଇଁ ଶହୀଦନଗରରେ ମା ପିନ୍ଧିବେ ସୁନା ମୁକୁଟ। ଖିମଜି ଦ୍ୱାରା ପ୍ରସ୍ତୁତ କରାଯାଇଛି ପ୍ରାୟ 2 କେଜି ଓଜନର ସୁନା ମୁକୁଟ। ଏହି ମୁକୁଟରେ ତାରକସି କାମ ଦେଖିବାକୁ ମିଳିବ, ଯାହାକୁ ତିଆରି କରିଛନ୍ତି 6ରୁ ଅଧିକ କାରିଗର। ମଣ୍ଡପରେ ସିସିଟିଭି ଲଗାଯିବା ସହ 100 ଜଣ ଭଲ୍ୟୁଣ୍ଟିୟରଙ୍କୁ ନିୟୋଜିତ କରାଯିବ। ଏଥିସହ ବନ୍ଧୁକଧାରୀ ପୋଲିସ ବି ନିୟୋଜିତ ହେବେ।
2016ରୁ ଆମେ ଚାନ୍ଦି ତିଆରି କରିଥିଲୁ, ଚାନ୍ଦି ପିନ୍ଧିଥିଲୁ। ତ ପ୍ରଥମ ଥର ପାଇଁ 2.5 କିଲୋ ଓଜନର ସୁନାର ଗୋଟେ ସୁନା ମୁକୁଟ ତିଆରି ହେଇଛି।
7 ମାସ ହେଲା ଆମେ କରୁଥିଲୁ ଏଇ କାମ। ଆବାଉଟ୍ 5 ଟୁ 6 କାରିଗରମାନେ ଦିନ ରାତି ଏକଜୁଟ ହେଇକି କରିଛନ୍ତି ଏଇ କାମ। ଟୋଟାଲ କଟକି ଫିଲିଗ୍ରି କାମ ଆପଣ ଦେଖୁଛନ୍ତି।
ଆସନ୍ତାକାଲିଠାରୁ ମଣ୍ଡପଗୁଡ଼ିକରେ କରାଯିବ ଷଷ୍ଠୀ ପୂଜା ବା ବିଲ୍ୱବରଣ। ତାପରେ ଧାରା ଅନୁଯାୟୀ ବା ପରମ୍ପରା ଅନୁଯାୟୀ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପରେ ମା ଭସାଣି ଦିନ ମେଲାଣି ନେବେ। ମଣ୍ଡପଗୁଡ଼ିକର ଶେଷ ପର୍ଯ୍ୟାୟର ପ୍ରସ୍ତୁତି ପର୍ବ ଜୋରସୋର ଆଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।